ମେଷ ରାଶି, Ace of Wands, Queen of Pentacles, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାର୍ଯ୍ୟକୁ କରି ବସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି ଆପଣଙ୍କୁ କେହି ହେଲ୍ପ ବି କରିଦେବେ। ଆଜି ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କ ଠାରୁ ଆଶୀର୍ବାଦ ନେବା ବି ବହୁତ ଶୁଭ, କାରଣ ବାସନ୍ତିକ ଦଶହେରା ଅଛି। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମାଆଙ୍କ ଠାରୁ, ଯେଉଁମାନେ ଗୁରୁଜନ ବ୍ୟକ୍ତି, ତାଙ୍କଠାରୁ ଏ ଦଶମୀରେ ଆଶୀର୍ବାଦ ନେଲେ ଶୁଭ ହେଇଥାଏ। ଆପଣ ଆଜି ନିଶ୍ଚୟ ନିଅନ୍ତୁ। ଏକ ଖୁସି ଉତ୍ସାହ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡକୁ ନୂଆ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା, କ୍ଷୀରରେ ତିଆରି ହେଇଥିବା ମିଠା ଦ୍ରବ୍ୟ ଶ୍ରଦ୍ଧାର ସହିତ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles, Five of Pentacles, Ten of Pentacles। ଅର୍ଥ ତ ଆଜି ବହୁତ ଭଲ ଆପଣଙ୍କୁ ପ୍ରାପ୍ତି ହେବ। ଖାଲି ଅର୍ଥ ପ୍ରାପ୍ତି ନୁହଁ, ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ହେବ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଛି ମିଳିଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି ଗୁଡ୍ ନ୍ୟୁଜ୍ ବି କିଛି ମିଳିବ ଆପଣଙ୍କୁ। ଆଜି ଖୁସି ଉତ୍ସାହ ମଧ୍ୟ ମିଳିବ। ଘରର କୌଣସି ସଦସ୍ୟଙ୍କର ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କୁ। ଆଜି ଫାଇନାନ୍ସିଆଲ ଗେନ୍ ବି ହେବ। କିଛି ନୂଆ କାମ ଆଜି କରିବା ପାଇଁକି ଆପଣ ଡିସାଇଡ଼୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଅତି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, Ten of Swords, Page of Wands reverse ବାହାର ଆସୁଛି, ଜଜମେଣ୍ଟ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଭାବନ୍ତି ମୁଁ ଯେଉଁଟା କରୁଛି ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଠିକ୍ ନୁହେଁ। ଡିସାଇଡ଼୍ କିଏ କରିବ? ଆପଣ ନିଜେ କଲେ ତ ହେବନି, ଅନ୍ୟ ପକ୍ଷର ବି କରିବା ଜରୁରୀ। ଦୁଇଟା ପକ୍ଷରୁ ଯେତେବେଳେ ଯେଉଁଟା ଲାଷ୍ଟ କନକ୍ଲୁଜନ୍ ବାହାରେ ତା ହେଉଛି ରାଇଟ୍। ଆଜି ନିଜେ ହିଁ ସବୁ କଥାକୁ ଠିକ୍ ଭାବିକି କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ଲାଷ୍ଟକୁ କିଛି କଷ୍ଟ ପାଇବେ। ଆଜି ବାଲାନ୍ସ କରିବାକୁ ଚିନ୍ତା କରନ୍ତୁ। ବାଲାନ୍ସ କରିବା ପାଇଁକି ଅନ୍ୟର ପଏଣ୍ଟ ଅଫ୍ ଭ୍ୟୁରୁ ଡିସିସନ୍ ନେବା, ତାହାର କିଛି ଏଇସବୁ ଉପରେ ଚିନ୍ତା କରନ୍ତୁ। କେବଳ ନିଜ କଥାକୁ ଆଜି ଜିଦି ଜିଦି କରିକି ରୁହନ୍ତୁନି। କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ଅତି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Cups, the King of Pentacles, Ace of Swords। ଆପଣ ଆଜି ଘର ଲୋକଙ୍କ ସହିତ ବହୁତ ସୁନ୍ଦର ସେଲିବ୍ରେଟ୍ କରିବେ। ଫ୍ୟାମିଲି ଲାଇଫ୍ ଆଜି ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଖୁସିଦାୟକ ରହିବ। ଆପଣଙ୍କ ଘରକୁ ଆଜି ଅତିଥି ବି ଆସିବେ। ପସନ୍ଦର ଖାଦ୍ୟ ବି ମିଳିଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ, କିଛି କାମ ବ୍ଲକ୍ ହେଇଯାଇଥିଲା, ଠିକ୍ ଭାବରେ ହେଉନଥିଲା, ଆଜି ସେ ଆକ୍ଟିଭ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ବୟୋବୃଦ୍ଧ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ସୁନ୍ଦର ଆଜି କାର୍ଯ୍ୟ କିଛି ହେବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଖାଦ୍ୟ ବି ପସନ୍ଦର ମିଳିଯିବ। କିଛି ଉପହାର ମିଳିବାର ଚାନ୍ସ ଅଛି। ବିଭିନ୍ନ ଲୋକ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Fool card, the Queen of Swords reverse ଆସୁଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏଭଳି ସିଚୁଏସନ୍କୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଯେ ଯେଉଁଟାକି ଆପଣ କିଛି ତ୍ରିଶଙ୍କୁ ଅବସ୍ଥାରେ ରହିବେ, ନା ଏପଟ ନା ସେପଟ ହେଇପାରିବେ। ଆଗରୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ପ୍ଲାନିଂ କରିକି କାମ କରନ୍ତୁ, ନହେଲେ ଆଜି ଫସିଯିବେ। ଅନନେସେସରି କଥାରେ ଆଜି ମୁଣ୍ଡ ପୂରେଇକି ଆପଣ ଆଜି ମୁଣ୍ଡ ବିନ୍ଧାନ୍ତୁ ନାହିଁ। ଖର୍ଚ୍ଚ ତ ଅଛି, କିଣାକିଣି କରିବେ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଆମେ ଲାଇଫରେ ଯେତେବେଳେ ଅଧିକ ଲୋଭ କରିଦେଉ, ସେତେବେଳେ ଆମେ ଲାଇଫରେ ଡିଷ୍ଟର୍ବ ହେଇଯାଉ ସବୁବେଳେ। ସେଇଥିପାଇଁ କୁହାଯାଇଥାଏ, ଏକ୍ସପେକ୍ଟେସନ୍ ପୁରା ଜିରୋ ରଖନ୍ତୁ।
କେବେ ଲାଇଫରେ କିଛି ପ୍ରୋବ୍ଲେମ୍ ହେବନି। ଯାହା ବି ହେଉଛି ଭଲ ପାଇଁ ହେଉଛି। ଏସବୁ ହେଉଛି ଏକ ସୁନ୍ଦର ବ୍ୟୁଟିଫୁଲ୍ ଇଏ ହେଉଛି ଇନ୍ସପାଇରେସନ୍ ୱାର୍ଡ଼ ସେଣ୍ଟେନ୍ସ। ଆପଣ ୟାକୁ ଯଦି ବି ଫଲୋ କଲେ ମଣିଷ କେବେ ବି ଦୁଃଖୀ ହୁଏନି। ଆପଣ ଆଜି ସେଇଭଳି କିଛି କାହାଠାରୁ ଏକ୍ସପେକ୍ଟ କରନ୍ତୁନି, ଆଶା କଲେ ନିରାଶ ହେବାକୁ ପଡ଼ିଥାଏ। ତେଣୁ ଆପଣ ଆଜି ଯାହା ବି ହେଉଛି ଭଲ ପାଇଁ ହେଉଛି, ସେଇଥିପାଇଁ ସେଇ ଚିନ୍ତା କରିକି ଦିନକୁ ସ୍ପେଣ୍ଡ କରନ୍ତୁ। ଯେତିକି ରୁଟିନ୍ ୱାର୍କ ଯେତିକି ପାରିବେ ସେତିକି କାମ କରନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଟିପ୍ସ ହେଉଛି କୌଣସି ପୀଠ ଜାଗାରେ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Tower card, Knight of Wands, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ସୁନ୍ଦର ଭାବରେ ପ୍ଲାନିଂ କରିଥିଲେ ଆଉ ସୁନ୍ଦର ଭାବରେ କରିଥିଲେ, ଆଜି ସେଇଟା ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଇଗ୍ନୋର ହେଇପାରେ। ସେଥିପାଇଁ କି କିଛି ମନରେ ଦୁଃଖ ଆସିବ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଇସ୍ୟୁକୁ ନେଇକି ଆପଣ ଯଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ନ୍ୟାଚୁରାଲ ୱେରେ କିଛି କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଆପଣଙ୍କୁ କୌଣସି ପବ୍ଲିକ୍ କଣ୍ଟାକ୍ଟରୁ ଏକ ଖୁସି ଖବର ମିଳିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ଟାଇମ୍ ଦେବେ କିମ୍ବା ଫ୍ରେଣ୍ଡ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। କିଛି ଦିଗରୁ ଲାଭ ମଧ୍ୟ ମିଳିବ। କିଛି ବାଲାନ୍ସ କରିବାକୁ ଆପଣଙ୍କୁ ପଡ଼ିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ, ଲାଷ୍ଟକୁ ଆପଣ ଆଜି ସୁନ୍ଦର ଭାବରେ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the World card, the Death card, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ଅଛି ବହୁତ କର୍ମଯୋଗୀର। ଗୋଟେ କର୍ମଯୋଗୀ କାମ ଛଡ଼ା ତା ମୁଣ୍ଡରେ କିଛି ପଶେ ନାହିଁ। ଆଜି ସେଇଭଳି କି ୱାର୍କ ଖୋଲିକି ଆଜି ହେଇଯିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ବିଭିନ୍ନ କାମକୁ କରିବାକୁ ପଡ଼ିବ। ଆଜି ଅନ୍ୟ ପାଇଁକି କିଛି ଡେଡିକେଟେଡ଼ ହେବେ, ନିଜ କାମ ବି କରିବେ, ପେଣ୍ଡିଂ କାମ କରିବେ। କାମରେ କାମରେ ଦିନ ଢଳିଯିବ, ଆପଣଙ୍କୁ ସମୟ ବି ମିଳିବ ନାହିଁ। କିଛି ପର୍ସନାଲ ୱାର୍କ ବି ଆଜି ନେଗ୍ଲେକ୍ଟ ହେଇଯାଇପାରେ। କ୍ୟାରିୟରରୁ ଯଦି କିଛି ଆପଣଙ୍କୁ ଅଫର୍ ଆସୁଛି କିମ୍ବା କିଛି ନ୍ୟୁଜ୍ ମିଳୁଛି କିମ୍ବା କ୍ୟାରିୟରରେ ଆପଣଙ୍କୁ କିଛି ଇଣ୍ଟରଭ୍ୟୁ ପାଇଁକି ଆସୁଛି, ଏହି ଦିଗକୁ ନେଗ୍ଲେକ୍ଟ ଆଦୌ କରନ୍ତୁନି। ଯାହା ବି ବଡ଼ ଛୋଟ କିଛି ଭାବନ୍ତୁନି, ଆଜି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ବହୁତ ବିଜି ରହିବେ। ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର କିଛି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। କାମରେ ଆଜି ଆପଣ ଆଜି ଏତେ ସମୟ ଦେବେ ଯେ କୌଣସି ନ୍ୟୁଜ୍ ଆଜି ରହିପାରେ ଯେଉଁଟା ଇମ୍ପୋର୍ଟାଣ୍ଟ, ସେ କାର୍ଯ୍ୟ ବି ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the High Priestess, Eight of Wands, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ ରୟାଲ ଟାଇପ୍ର କୌଣସି ଲେଡି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡାନ୍ସ ଦେବେ, ଉପହାର ମିଳିପାରେ। ଭାଗ୍ୟକୁ ଚେଞ୍ଜ ହେବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ବିଶେଷ ଦିଗରୁ ଆପଣଙ୍କୁ ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଭଉଣୀଙ୍କ ଠାରୁ ଆଜି କିଛି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଭଉଣୀଙ୍କ ସହିତ ଆଜି, ଭାଇ ଭଉଣୀଙ୍କ ସହିତ ଆଜି କଣ୍ଟାକ୍ଟ ଭଲ ରହିବ। ଏକ ୱିଶ୍ ତ ଆପଣଙ୍କର ଆଜି ଆଟଲିଷ୍ଟ ୱାନ୍ ୱିଶ୍ ଆଜି ଫୁଲଫିଲ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମିଳିଯିବ। ଫାଇନାନ୍ସିଆଲ ସାଉଣ୍ଡ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୋଲାପ ଜଳ ଦେବୀ ମାଙ୍କୁ ସ୍ନାନ କରାଇ ଦିଅନ୍ତୁ, ନିଜେ ମଧ୍ୟ ସୁଗନ୍ଧଯୁକ୍ତ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Five of Cups, Ace of Pentacles reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏ କାମ କରିବି କି ସେ କାମ କରିବି, ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସିକ୍ରେଟିଭଲି କରିବାକୁ ବାଧ୍ୟ ହେବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଅର୍ଥ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ପ୍ରାପ୍ତି ହେବ। କିଛି କଥା ଅନର୍ଥର କାରଣ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି, ଲିଗାଲ କାମ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ ହେବେ, କିଛି ଆପଣଙ୍କର ଡିସ୍କସନ୍ ମିଟିଂ ସବୁ ଅଛି, ଏହିସବୁ ଦିଗକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଷ୍ଟିଲ୍ ଆପଣ ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଡିଲ୍ ଦେଖିକି କରନ୍ତୁ। କୌଣସି ନ୍ୟୁଜ୍ ପାଇବ, ଯେଉଁ ନ୍ୟୁଜ୍ କି ଆପଣଙ୍କୁ ପସନ୍ଦ ନୁହେଁ, ସେଇଭଳି ଆଜି କିଛି କଷ୍ଟଦାୟକ ନ୍ୟୁଜ୍ ମିଳିପାରେ ଆପଣଙ୍କୁ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଲିଟିଗେସନରେ ପଶନ୍ତୁ ନାହିଁ। ଲିଟିଗେସନରେ ଯଦି କାର୍ଯ୍ୟ ଅଛି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ଟ୍ରାଏ କରନ୍ତୁ the best କରିବା ପାଇଁକି। ଆପଣଙ୍କ ତରଫରୁ ଆଜି କୌଣସି ମିଷ୍ଟେକ୍ ହେଇଯାଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Cups, the Star card, the Three of Cups। ଆଜି ସେଲିବ୍ରେଟ୍ କରିବାର ଦିନ ଅଛି। ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମ୍ୟାରେଜ୍ ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ମିଳିଯିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ କରିବେ। ଆପଣଙ୍କର ଆଜି କିଛି ଅଫର୍ ମିଳିପାରେ। ବିଜନେସ୍ ରିଲେଟେଡ଼୍ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି କାମକୁ ସୁନ୍ଦର ଭାବରେ କରି ବସିବେ। ଖୁସି, ଉତ୍ସାହ ଏସବୁ ଆପଣଙ୍କୁ ମିଳିଯିବ। ଆପଣ ବିଜନେସ୍ ଫିଲ୍ଡରେ କିଛି ପୂଜା ପାଠ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆଜି ଏନ୍ଜୟେବୁଲ୍ ରହିବ। ସ୍ପେଶାଲି ଆଜି ରିଲେସନରେ ମଧୁରତା ଭରିଯିବ ଆପଣଙ୍କର। ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, କଥାବାର୍ତ୍ତା କରିବେ, କିଛି ଇଣ୍ଟରାକ୍ଟ ହେବ, ଯାହାଦ୍ୱାରା କି ଏକ ବଣ୍ଡିଙ୍ଗ ସୁନ୍ଦର ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ ଆଉ ସ୍ନେହ ବି ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Three of Swords, King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଠିକ୍ ଲାଗିବ, ଯାହା ବି କରୁଛି ବହୁତ ଠିକ୍ ଅଛି, ଠିକ୍ଠାକ୍ ଅଛି। କିନ୍ତୁ ଆକ୍ଚୁଆଲି ଏଇଟା ନୁହେଁ, ଆଜି ଅନରିଅଲ୍ ଭିତରେ ଆପଣ ଆଜି ଛନ୍ଦି ହେଇଯିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅନ୍ନେସେରୀ କଥା, ଲିଟିଗେସନ୍ କଥା କିମ୍ବା ଆଜି କୌଣସି ଗୁଡ୍ ନ୍ୟୁଜ୍ ପଛରେ ଗୋଡ଼େଇକି ସେ କିଛି ଚେଞ୍ଜ ହେଇପାରେ। ଆପଣ ଆଜି ଯାହା ଦେଖିବେ, ଯାହା ଅନୁଭବ କରିବେ, ତାହା କିନ୍ତୁ ଆଉ ଏକ ବିପରୀତ ହେଇପାରେ। ଆଜି ଠିକ୍ ଜିନିଷ ଜାଣିପାରିବେ ନାହିଁ। ସେଥିପାଇଁ କି ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। ଆଜି କମିଟମେଣ୍ଟ ଫେଲ୍ ହେଇପାରେ। ଆଜି ରାସ୍ତାରେ ଯିବା ସମୟରେ କିଛି ଆଘାତ ଲାଗିପାରେ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଆସିବ। କିଛି ଲିଟିଗେସନରେ ଆଜି ପଶି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଉ କୌଣସି ସମ୍ବାଦ ମିଳିବ ଯାହାକି ଆପଣଙ୍କ ମନରେ ଆଘାତ ଦେଇପାରେ। ଯଦି ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରୁଛି, ଆପଣ କଳି ଝଗଡ଼ା ଇସ୍ୟୁକୁ ଯାଆନ୍ତୁ ନାହିଁ, ପ୍ଲିଜ୍ ତ୍ୟାଗ କରନ୍ତୁ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟିକେ ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ ଆଉ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମୀନ ରାଶି, The Emperor, Six of Wands, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ଉତ୍ସାହୀ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି ରୋମାଣ୍ଟିକ୍ ବି ରହିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଅନ୍ୟମାନଙ୍କ ଠାରୁ ମଧ୍ୟ ସ୍ନେହ ମିଳିବ। ଆଜି କୌଣସି ୱିଶ୍ ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ କ୍ୟାରିୟର ରିଲେଟେଡ଼ କମିଟମେଣ୍ଟ କରିଥିଲେ, ଆପଣ ଏଇ ଦିଗରେ ତାଙ୍କୁ ରିମାଇଣ୍ଡ କରନ୍ତୁ, କିଛି ଲାଭ ମିଳିଯିବ। ଆପଣ ବିଭିନ୍ନ ଫ୍ରେଣ୍ଡ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ବହୁତ ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ କିଛି ଡ୍ରାଏ ଫ୍ରୁଟ୍ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।